ଆହା ଶ୍ରୀ ରାମ ମୋର ମରୁଦ ଚନ୍ଦନ। ଆହା ଶ୍ରୀ।
ଚଳିଗଲା। ଆଜ୍ଞା ପାଇଁ ହନୁମାନ ଶୀଘ୍ର ଚଳିଗଲା। ବନରୁ ଚନ୍ଦନ କାଠ, ବନରୁ ଚନ୍ଦନ କାଠ ବେଗେ ଅଣାଇଲା ହେ, ବେଗେ ଅଣାଇଲା।
ଶୁଣି ବାଲ୍ମୀକ ମନ ଯାନରେ ଆସି କ୍ଷେତ୍ରରେ ଯାଇଣ ପ୍ରବେଶ। ଦେଖିଲେ ରାମ ସହିତ ଚେତ ଚାରିଲେ ଶିକ୍ଷା ମୋର ହୋଇଲା ସଫଳ। ବାଲ୍ମୀକ ବୋଇଲେ ଶୋକ ପରିହର ବୈଦେହୀ, ଶୋକ ପରିହର। ଈଣ ଦେବୀ ସର୍ବ ମନ୍ତ୍ର ମୋର। ଗୀତେ ସୃଷ୍ଟି ସ୍ଥିତି ପ୍ରଳୟ ହୁଅଇ ବୈଦେହୀ, ପ୍ରଳୟ ହୁଅଇ। ଇଚ୍ଛା କଲେ ମରେ ପୁଣି ଇଚ୍ଛାରେ ବଞ୍ଚଇ। ଆଉ ତାକୁ ମାରି ବାକୁ ଅଛି ଶକତି କାହାର? ମୋହ ହୋଇ ପଡ଼ିଛନ୍ତି ରଘୁକୁଳ ବୀର। ମନ୍ତ୍ର ପାଠ କରି ତାଙ୍କୁ ଦେଉଛି ବଞ୍ଚାଇ। ଲୁଚି ମାଲୋ ଧ୍ୟାନେ ବସିଲେ ବାଲ୍ମୀକ ମହାମୁନି। ଏକ ଲୟେ ସୁମରିଲେ ମୃତ୍ୟୁ ସଞ୍ଜୀବନୀ। ଧ୍ୟାନ ତେଜି କମଣ୍ଡଳୁ ଜଳ ଘେନି କରେ, ଜଳ ଘେନିଣ ସେ କରେ। ସିଞ୍ଚିଲେ ନେଇଣ ଚାରି ଭାଇଙ୍କ ଉପରେ, ଚାରି ଭାଇଙ୍କ ଉପରେ। ନିଦ୍ରାରୁ ଉଠିଲା ପରି ଉଠିଲେ ସକଳ, ସେ ଯେ ଉଠିଲେ ସକଳ। ବିଚାରିଲେ ଶିକ୍ଷା ମୋର ହୋଇଲା ସଫଳ, ମୋର ହୋଇଲା ସଫଳ।
ଶ୍ରୀରାମ ଚେତନା ପାଇ ମୁନିଙ୍କ ପାଶରେ ଉଠିଣ ପ୍ରଣାମ କଲେ ତାହାଙ୍କ ପାଦରେ। ବୋଇଲେ, ହେ ମୁନି, ସେହି ଦୁଇଟି ବାଳକ କାହାର ନନ୍ଦନ ତୁମ୍ଭେ କୁହ ବାଲ୍ମୀକି।
ବାଲ୍ମୀକ ବୋଇଲେ, ରାମ ଶୁଣ ମୋ ବଚନ ହେ, ବାଲ୍ମୀକ ବୋଇଲେ। ସବୁ ବୁଝାଇ କହିବି, ସବୁ ବୁଝାଇ କହିବି, ଆସୁଅଛି ଦିନ ହେ, ବାଲ୍ମୀକ ବୋଇଲେ। ଏବେ ଅଯୋଧ୍ୟାକୁ ଫେରି ଯାଅ ରଘୁ ସାଇଁ ହେ, ଏବେ ଅଯୋଧ୍ୟାକୁ। ଅନଙ୍ଗ ନରେନ୍ଦ୍ର ଏହା, ଅନଙ୍ଗ ନରେନ୍ଦ୍ର ଏହା ଗୀତରେ ଭଣଇ ହେ, ଏବେ ଅଯୋଧ୍ୟାକୁ।
ପ୍ରବେଶ ହୋଇଲେ ମୁନିଙ୍କୁ ଦେଖିଣ ସର୍ବେ ନମସ୍କାର କଲେ। ବାଲ୍ମୀକ ମହର୍ଷି ବେନି ଭାଇଙ୍କୁ କୁହନ୍ତି, ଏହିଠାରେ ଗାନ କର ରଘୁବଂଶ କୀର୍ତ୍ତି।
ଆଜ କାଣ୍ଡ ରାମାୟଣ ଆମ୍ଭେ କରିବୁ ଗାୟନ।
ଦେଇ କରି ମନ। ପିତା ପୁତ୍ରଙ୍କର ପରା ହୋଇଲା ମିଳନ। ପୁତ୍ର ପୁତୁରାକୁ ଧରି ଆନନ୍ଦ ହୋଇଲେ। ଆନନ୍ଦରେ ରାଜ୍ୟ ପାଳିବେ ମନରେ ଭାବିଲେ। ବେଳାରେ ଆଜ ଆମ୍ଭ ରାତ୍ର ପାଇଥିଲା। ଆପଣମାନଙ୍କ ରଜ ଦର୍ଶନ ମିଳିଲା। ସୁଜନ ଜନମାନଙ୍କୁ କରୁ।